Hello everyone, welcome to our channel Sarda Saral Math. ଆଜି ଆମେ ଦଶମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ଅନୁଶୀଳନୀ 4A, ସମ୍ଭାବ୍ୟତାର ଅନୁଶୀଳନୀ 4A ର 5 ନମ୍ବର କରିବା। ଚାଲ, କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। 20ଟି ଚାରା ଗଛ ଲଗାଗଲା, ସେଥିରୁ 8ଟି ଚାରା ଗଛ କ'ଣ ହେଲା? ବଞ୍ଚିଲା। ଅବଶିଷ୍ଟ କ'ଣ ହେଇଗଲା? ମରିଗଲା। ମରିଯାଇଥିବା ଗୋଟିଏ ଚାରା ଗଛର ସମ୍ଭାବ୍ୟତା କେତେ ହେବ? କ'ଣ କହିଲା? ଟୋଟାଲ ଲଗା ହେଇଥିଲା କେତୋଟି ଗଛ? 20ଟି ଗଛ ଲଗାଗଲା। କେତୋଟି? 20ଟି। ବଞ୍ଚିଛି କେତୋଟି ବା ବଞ୍ଚିଲା କେତୋଟି? କେତୋଟି? 8ଟି। ତ ମରିଗଲା କେତୋଟି ହେବ? ଟୋଟାଲରୁ ବଞ୍ଚିଥିବା ଗଛ ମାଇନସ୍ କଲେ ଆସିବ ନା ନାହିଁ? ତ 20ରୁ 8 ଗଲେ କ'ଣ ଆସିବ? 12ଟି। ତ କାହାର ପଚାରିଲା ସିଏ? ଅବଶିଷ୍ଟ ମରିଗଲା, ମରିଯାଇଥିବା ଗଛର ସମ୍ଭାବ୍ୟତା ପଚାରିଛି। ତ ମରିଯାଇଥିବା ଗଛ ସମ୍ଭାବ୍ୟତା କ'ଣ ହେବ? ମରିବା ଗଛ ସମ୍ଭାବ୍ୟତା ପି ଅଫ୍ ଇ ନେଇଯାଅ ଇଭେଣ୍ଟର। ମରିବା ଗଛ ସମ୍ଭାବ୍ୟତା କେତେ ହେବ? 12 ବାଇ କେତେ ଚାନ୍ସ? ତ 12ଟି ମରିଛି। 12 ବାଇ ଟୋଟାଲ କେତୋଟି ଲଗାଯାଇଥିଲା? 20। ତ 12 ବାଇ 20। ତ କଟ୍ ହେଲେ କ'ଣ ଆସିବ? 6 by, sorry, 6 by 10। ପୁଣି ଏଥିରେ କଟ୍ ହେଲେ କ'ଣ ହେଇଯିବ? 3 ବାଇ 5। ତ ଆନ୍ସର୍ କ'ଣ ହେବ? 3 ବାଇ 5। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଗୋଟିଏ ସ୍କୁଲର 100 ଜଣ ଛାତ୍ରଙ୍କ ମଧ୍ୟରୁ ମେଟ୍ରିକ ପରୀକ୍ଷାରେ 10 ଜଣ ପ୍ରଥମ ଶ୍ରେଣୀରେ, 15 ଜଣ ଦ୍ୱିତୀୟ ଶ୍ରେଣୀରେ, 50 ଜଣ ତୃତୀୟ ଶ୍ରେଣୀରେ ପାସ୍ କଲେ। କ'ଣ ଦେଇଛି ଫାଷ୍ଟ ଲେଖିଦିଅ ପିଲେ। ମୋଟ ଛାତ୍ର ସଂଖ୍ୟା କେତେ ଦେଲା? ମୋଟ ଛାତ୍ର କ'ଣ ଅଛି? 100 ଜଣ। ପ୍ରଥମ ଶ୍ରେଣୀରେ ପାସ୍ କଲେ କେତେ ଜଣ? 10 ଜଣ। ପ୍ରଥମ ଶ୍ରେଣୀ କେତେ ଜଣ ହେଲେ? 10 ଜଣ। ଦ୍ୱିତୀୟ ଶ୍ରେଣୀରେ କେତେ ଜଣ ପାସ୍ କଲେ? 15 ଜଣ। ତୃତୀୟ ଶ୍ରେଣୀରେ କେତେ ଜଣ ପାସ୍ କଲେ? 50 ଜଣ। ଅବଶିଷ୍ଟ ଛାତ୍ର ଫେଲ୍ ହେଇଗଲେ। ତ ଟୋଟାଲ କେତେ ଜଣ ପାସ୍ ହେଇଛନ୍ତି ଦେଖ। ଏ ସବୁ ଯୋଗ କଲେ କ'ଣ ଆସିବ ଦେଖ। 10 plus 15 plus 50। 10 plus 15 କ'ଣ ହେଇଯିବ? 25। 25 ପ୍ଲସ୍ 50 କ'ଣ ହେଇଯିବ? 75। ତ 75 ଜଣ ପାସ୍ ଯଦି କରିଛନ୍ତି, ଟୋଟାଲ ଥିଲେ କେତେ ଜଣ? 100 ଜଣ। ତ କେତେ ଜଣ ଫେଲ୍ ହେଇଯିବେ? ଫେଲ୍ ଛାତ୍ର କେତେ ଜଣ ହେଇଯିବେ? ଟୋଟାଲରୁ 100ରୁ ପାସ୍ କେତେ ଜଣ ହେଇଛନ୍ତି? 75 ଜଣ। ମାଇନସ୍ କଲେ କ'ଣ ଆସିବ? 25 ଜଣ କ'ଣ ହେଇଛନ୍ତି? ଫେଲ୍ ହେଇଛନ୍ତି। ତ ସେ କ'ଣ କହିଲା? ପାସ୍ ଆଉ ଫେଲ୍ ଛାତ୍ରଙ୍କର ସମ୍ଭାବ୍ୟତା ନିର୍ଣ୍ଣୟ କର, ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି ନିର୍ଣ୍ଣୟ କର। ସମ୍ଭାବ୍ୟତା ବାହାର କରିବ, ତାପରେ କ'ଣ କହିଛି? ସବୁ ଜାଗାର ଯୋଗ ବାହାର କରିବା ପାଇଁ କହିଛି। ତ ପ୍ରଥମ ଶ୍ରେଣୀରେ ପାସ୍ ହେଇଥିବା ଛାତ୍ରର ସମ୍ଭାବ୍ୟତା କେତେ ହେବ? ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ରର ସମ୍ଭାବ୍ୟତା କେତେ ହେବ? କେତେ ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି? 10 ଜଣ। ତ କ'ଣ ହେଇଯିବ? 10 ବାଇ ଟୋଟାଲ ଆମର କେତେ ଜଣ ଥିଲେ? 100। 10 ବାଇ 100। ସେମିତି ଦ୍ୱିତୀୟ ଶ୍ରେଣୀର କ'ଣ ହେବ କୁହ ପିଲେ? ଦ୍ୱିତୀୟ ଶ୍ରେଣୀର ହେବ, କେତେ ଜଣ ଥିଲେ ଦ୍ୱିତୀୟ ଶ୍ରେଣୀର? 15। ତ 15 ବାଇ 100। ସେମିତି ତୃତୀୟ ଶ୍ରେଣୀର କ'ଣ ହେବ କୁହ ପିଲେ? 50 ଜଣ ଥିଲେ ନା ନାହିଁ? ତ 50 ବାଇ 50 ବାଇ 100। ଫେଲ୍ କେତେ ଜଣ ହେଲେ? ଫେଲ୍ ଛାତ୍ର କେତେ ଜଣ ହେଇଗଲେ? 25 ଆସିଥିଲା, ତ 25 ବାଇ 100। ତ ଏହା କ'ଣ କଟିଲେ କ'ଣ ହେଇଯାଉଛି? 1 ବାଇ 10। ଏହା କ'ଣ ହେଇଯାଉଛି? 15 ଆଉ 100 କଟିଲେ କାହିଁ କଟିବ? 5 ଟେବୁଲରେ 5 ଗୁଣିକରେ 5 ତିରିକି 20, 3 ବାଇ 20। 50କୁ କଟିଲେ କ'ଣ ହେଇଛି? 1 ବାଇ 2। ଏଇଟା କଟିଲେ କ'ଣ ଆସିବ? 1 ବାଇ 4। ଏହାର ସମଷ୍ଟି ପଚାରିଛି। ଏମିତି କଟ୍ କରିକି ଆନ୍ସର୍ ବାହାର କରି ସମଷ୍ଟି ବାହାର କରିପାରିବ, ଏହି ଆନ୍ସର୍କୁ ନେଇ ମଧ୍ୟ ଆନ୍ସର୍ ବାହାର କରିପାରିବ। ତ ସମଷ୍ଟି କ'ଣ ହେବ ଦେଖ। କ'ଣ ଆସିଥିଲା? 10 by 100 plus 15 by 100 plus 50 by 100 plus 25 by 100। ତ ପ୍ଲସ୍ କଲେ କ'ଣ ଆସିବ? ତଳେ 100 ହିଁ ରହିବ। 10 plus 15 plus 50 by 25 କ'ଣ ହେଇଯିବ?
100 ବାଇ 100 କ'ଣ ଆସିଗଲା? 1। ତ ସମଷ୍ଟି କ'ଣ ଆସିବ? 1। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। 40ଟି କଖାରୁ ମଞ୍ଜି ବୁଣାଗଲା, ସେଥିରୁ 15ଟିର ଅଙ୍କୁରୋଦ୍ଗମ ହେଲା, 10ଟି ଅଙ୍କୁରିତ ହୋଇ ମରିଗଲା, ଅବଶିଷ୍ଟ ମଞ୍ଜି ଅଙ୍କୁରିତ ହେଲା ନାହିଁ। ଅଙ୍କୁରିତ ନ ହୋଇଥିବା ଓ ଅଙ୍କୁରିତ ହୋଇଥିବା ମଞ୍ଜିର ସମ୍ଭାବ୍ୟତା କେତେ? କ'ଣ କହିଲା? 40। ଟୋଟାଲ କେତୋଟି ମଞ୍ଜି ବୁଣାଗଲା? 40ଟି। ମୋଟ ମଞ୍ଜି କେତେ ପିଲେ? 40। ସେଥିରୁ କେତୋଟି ଅଙ୍କୁରୋଦ୍ଗମ ହେଲା? 15ଟି। ହେଲା କେତୋଟି? 15ଟି। 10ଟି କ'ଣ ହେଲା? ଅଙ୍କୁରିତ ହୋଇ ମରିଗଲା। ଅଙ୍କୁରିତ ହୋଇ ମରିଗଲା କେତୋଟି? 15ଟି। ଅବଶିଷ୍ଟ ମଞ୍ଜି ଅଙ୍କୁରିତ ଜମାରୁ ହେଲା ନାହିଁ। ତ ଅଙ୍କୁରିତ ହେଲା ନାହିଁ କେମିତି ବାହାର କରିବା? ଯେତୋଟି ଅଙ୍କୁରିତ ହେଲା ଆଉ ଯେତୋଟି ଅଙ୍କୁରିତ ହୋଇ ମରିଗଲା, ଦୁଇଟିର ଯୋଗଫଳ ଆଣିବା, କେତେ ଆସିବ? 25। ଏଇ ଦୁଇଟି କ'ଣ ଅଙ୍କୁରିତ ଗୋଟିଏ ହୋଇ ବଞ୍ଚିଲେ କେତୋଟି? 15ଟି। ଆଉ ଅଙ୍କୁରିତ ହୋଇ ମରିଗଲେ କେତୋଟି? 10ଟି। ତ ଟୋଟାଲ କେତୋଟି ଅଙ୍କୁରିତ ହେଇଥିଲା? 25। ମୋଟ ଅଙ୍କୁରିତ କେତୋଟି ହୋଇଥିଲେ? ମୋଟ ଅଙ୍କୁରିତ ସଂଖ୍ୟା କେତୋଟି? 25। ତ ଅବଶିଷ୍ଟ କ'ଣ କହିଛି? ଅଙ୍କୁରିତ ହୋଇନାହିଁ। ତ ଅଙ୍କୁରିତ ହୋଇନାହିଁ କେତୋଟି? କେତେ ହେବ? 40 ମାଇନସ୍ 25। ଟୋଟାଲ ଯେତେ ଥିଲା ସେଥିରୁ ଯେତେଟି ଅଙ୍କୁରିତ ହୋଇଛି ମାଇନସ୍ କଲେ କ'ଣ ଆସିଯିବ? ଅଙ୍କୁରିତ ହେଇନାହିଁ। ତ କେତେଟି ଆସିବ? 15। 15 କ'ଣ ହେଇନାହିଁ? ଅଙ୍କୁରିତ ହୋଇନାହିଁ। ତ ଅଙ୍କୁରିତ ନ ହୋଇଥିବା ବା ଅଙ୍କୁରିତ ହୋଇଥିବା ମଞ୍ଜିର ସମ୍ଭାବ୍ୟତା, ଅଙ୍କୁରିତ ହୋଇଥିବା ମଞ୍ଜିର ସମ୍ଭାବ୍ୟତା କ'ଣ ହେବ? ସମ୍ଭାବ୍ୟତା ସୂତ୍ର କ'ଣ? ଘଟଣାଟି ଅନୁଗୃହୀତ ହୋଇଥିବା ଫଳାଫଳ ସଂଖ୍ୟା କେତୋଟି ଅନୁଗୃହୀତ ହୋଇଛି? 25। ତ କ'ଣ ହେଇଯିବ? 25 ବାଇ ଟୋଟାଲ କେତୋଟି ମଞ୍ଜି ଥିଲା? 40। ତ 25 ବାଇ 40। ତ କଟ୍ କଲେ କ'ଣ ଆସିବ? 5 ବାଇ 8। ଅଙ୍କୁରିତ ନ ହୋଇଥିବା ମଞ୍ଜିର ସମ୍ଭାବ୍ୟତା କ'ଣ ଆସିବ? 15 ବାଇ 40। ତ କ'ଣ ଆସିବ? 3 ବାଇ 8। ବୁଝିଲା ନା ନାଇଁ? ଟୋଟାଲ ଥିଲା 40, ସେଥିରୁ ଅଙ୍କୁରୋଦ୍ଗମ ହେଲା 15ଟି, ଅଙ୍କୁରିତ ହୋଇ ମରିଗଲା 10ଟି। ତ ଟୋଟାଲ କେତୋଟି ଅଙ୍କୁରିତ ହେଇଥିଲା? 25। ଅଙ୍କୁରିତ ହୋଇନାହିଁ କେତୋଟି ହେବ? 40 ବା 40 ମାଇନସ୍ 25 ଇକ୍ୱାଲ୍ ଟୁ କ'ଣ ହେବ? 15। ଅଙ୍କୁରିତ ହୋଇଥିବା ଆଉ ଅଙ୍କୁରିତ ନ ହୋଇଥିବାର ସମ୍ଭାବ୍ୟତା, ପ୍ରୋବାବିଲିଟି ପଚାରିଛି। ଆମେ ଆକୁ ପି ଅଫ୍ ଇ ନେଇପାରିବା ପିଲେ, ଆକୁ ଆମେ ପି ଅଫ୍ ଏଫ୍ ବି ନେଇପାରିବା, ଇଭେଣ୍ଟ। ତ କ'ଣ ହେଇଯିବ? ପି ଅଫ୍ ଇ ବା ହୋଇଥିବାର କେତେ ହେଇଛି ଆମର? 25। 25 by 40 equal to 5 by 8। ସେମିତି ଅଙ୍କୁରିତ ନ ହୋଇଥିବା ମଞ୍ଜିର ସମ୍ଭାବ୍ୟତା କ'ଣ ହେବ? P of F equal to 15 by 40। ତ କ'ଣ ଆସିବ? 3 ବାଇ 8। ଯଦି କିଛି ଡାଉଟ୍ ରୁହେ ତାହେଲେ କମେଣ୍ଟ କରି ପଚାରିପାରିବ।